ପବିତ୍ର ଶାମ୍ବ ଦଶମୀରେ ଘରେ ଘରେ ସୂର୍ଯ୍ୟ ପୂଜା। କୋଣାର୍କରେ ପ୍ରସିଦ୍ଧ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହେବା ସହ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଜ୍ଞ ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଇଥିଲା। ଆଜିର ଦିନରେ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ରହିଛି। ଆସନ୍ତୁ ୟୁବା ସମୟ ରିପୋର୍ଟରେ ଦେଖିବା ପବିତ୍ର ଶାମ୍ବ ଦଶମୀରେ କୋଣାର୍କରେ ଶାମ୍ବ ଦଶମୀ ସହ ସୂର୍ଯ୍ୟରଥ କିମ୍ବଦନ୍ତୀ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ। ଯେପରି କୁମାର ପୂର୍ଣ୍ଣମୀ ଚନ୍ଦ୍ରପୂଜା ପର୍ବ, ବର୍ଷର 12 ମାସ ଯାକ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିଲେ ମଧ୍ୟ ମୁଖ୍ୟତଃ ଶ୍ରାବଣ ଅମାବାସ୍ୟା ଚିତାଲାଗିଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳିତ ହୋଇଥାଏ। ଶାମ୍ବ ପୁରାଣ ହେଉଛି ସୂର୍ଯ୍ୟ ପୁରାଣର ଅନ୍ତର୍ଗତ। ଏହି ଉପପୁରାଣ ଶାମ୍ବ ପୁରାଣରେ ଶାମ୍ବ ଦଶମୀର ତାତ୍ପର୍ଯ୍ୟ ବର୍ଣ୍ଣିତ। ଏହି ଶାମ୍ବ ପୁରାଣ ଦେବର୍ଷି ନାରଦ ଶ୍ରୀକୃଷ୍ଣ ଜାମ୍ବବତୀ ପୁତ୍ର ଶାମ୍ବକୁ ଶୁଣାଇଛନ୍ତି। ଶାମ୍ବ ନାମ ଅନୁସାରେ ଦଶମୀକୁ ଶାମ୍ବ ଦଶମୀ, ଗାଁ ଗହଳିରେ ସମ୍ବର ଦଶମୀ କୁହାଯାଏ। କଥିତ ଅଛି, ଶ୍ରୀକୃଷ୍ଣଙ୍କ ସବୁ ପୁତ୍ର ମଧ୍ୟରେ ଜାମ୍ବବତୀ ଗର୍ଭଜାତ ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷଣାକୁ ଶାମ୍ବ ଅପହରଣ କରି ଆଣିଲେ। ବଳରାମଙ୍କ ସହାୟତାରେ ଶାମ୍ବ ବିବାହ କଲେ ଦୁର୍ଯ୍ୟୋଧନ ପୁତ୍ରୀ ଲକ୍ଷଣାକୁ। ଅନ୍ତଃପୁର ମଧ୍ୟରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହ ପ୍ରେମାଳାପରେ ମଗ୍ନ ଥିବାବେଳେ ଦ୍ୱାରଦେଶରେ ଶାମ୍ବକୁ ଜଗାଇ ଆଦେଶ ଦେଇଥିଲେ କାହାକୁ ଅନ୍ତଃପୁରକୁ ନ ଛାଡ଼ିବା ପାଇଁ। ଏ ସମୟରେ ମହର୍ଷି ଦୁର୍ବାସା ଦ୍ୱାରଦେଶରେ ଉପନୀତ ହୋଇ ଶ୍ରୀକୃଷ୍ଣ ଦର୍ଶନ ଚାହିଁଲେ। ଶାମ୍ବ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ଡାକିଦେଲେ। ଶ୍ରୀକୃଷ୍ଣ ଶାମ୍ବକୁ କୁଷ୍ଠରୋଗ ହେବା ନିମନ୍ତେ ଅଭିଶାପ ଦେଲେ। ଶ୍ରୀକୃଷ୍ଣ ପୁତ୍ରକୁ ଅଭିଶାପ ଦେଇ ଅନୁତପ୍ତ ହୋଇ ଦୁର୍ବାସାଙ୍କ ପୁତ୍ର ଶାମ୍ବର କୁଷ୍ଠମୁକ୍ତି ଉପାୟ ପଚାରିବାରୁ ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କ କଥା କହି ଶାମ୍ବକୁ ସେ କ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଲେ। ସଂସ୍କୃତ ଶାମ୍ବ ପୁରାଣରେ ଚନ୍ଦ୍ରଭାଗା ତୀର୍ଥ ମାହାତ୍ମ୍ୟ ବିଶଦ ବର୍ଣ୍ଣିତ। ଦେବର୍ଷି ନାରଦଙ୍କ ସହ ଶାମ୍ବ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କଲେ। ସେହିଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ନାରାୟଣଙ୍କର ସୂର୍ଯ୍ୟ ହିଁ ଭଗବାନ ନାରାୟଣଙ୍କ ସ୍ୱରୂପ। ଇଷ୍ଟମନ୍ତ୍ର ହେଉଛି ନମ ସବିତ୍ରେ ଜଗଦେକ ଚକ୍ଷୁକେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରମୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ତାଙ୍କରି ଆଶୀର୍ବାଦ ବଳରେ ଶାମ୍ବ ଦୁରାରୋଗ୍ୟ ବ୍ୟାଧି ଦୂର ହୋଇ ସୁନ୍ଦର ଶରୀର ଲାଭ କରିଥିଲେ। ଏ ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଶାମ୍ବ କୁଷ୍ଠରୋଗରୁ ମୁକ୍ତିଲାଭ ପାଇଁ ସମଗ୍ର କଳିଙ୍ଗରେ ସୂର୍ଯ୍ୟପୂଜା ବିଧିର ପ୍ରଚାର କରାଇଲେ। ଶାମ୍ବ ଶାକଦ୍ୱୀପରୁ ବ୍ରାହ୍ମଣ ଗ୍ରହ ବ୍ରାହ୍ମଣମାନଙ୍କୁ ଅଣାଇ ଭାରତବର୍ଷରେ ସୂର୍ଯ୍ୟପୂଜାର ବ୍ୟବସ୍ଥା କରାଇଥିଲେ। ସେହି କାଳରୁ ଆମ ଦେଶରେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ବ୍ରତ ପାଳନ ଓ ପୂଜାର ପ୍ରଚଳନ ରହିଛି। ନିଜେ ଦେବର୍ଷି ନାରଦ ଭୁବନ ଭାସ୍କର ସୂର୍ଯ୍ୟଦେବଙ୍କ ଅଭିଶାପରେ ଧବଳ କୁଷ୍ଠବ୍ୟାଧିରେ ଗ୍ରସ୍ତ ହୋଇଥିବା କଥା ରହିଛି। ନାରଦ ମଧ୍ୟ କ୍ଷେତ୍ରରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଯଥା ଆଦିତ୍ୟ, ଭାସ୍କର, ପ୍ରଭାକର, ଦିବାକର, ସହସ୍ରାଂଶୁ, ତିଲକଲୋଚନ, ଦେବେ ଦେବସ, ଛାୟାରମଣ, ଦିନକର, ଦ୍ୱାଦଶାତ୍ମକ ତ୍ରିବିକ୍ରମ ସୂର୍ଯ୍ୟଦେବ ଜପ କରି ସୂର୍ଯ୍ୟ ପୂଜାରାଧନା କରି ଧବଳ କୁଷ୍ଠମୁକ୍ତ ହୋଇଥିଲେ। ସେଥିପାଇଁ ଏ ଦଶମୀକୁ ଶାମ୍ବ ଦଶମୀ କୁହାଯାଏ। ଶାମ୍ବ ବାଲୁକାରେ ସୂର୍ଯ୍ୟମୂର୍ତ୍ତି ଗଠନ କଲେ। ବିବିଧ ପୁଷ୍ପ, ଧୂପ, ଦୀପ, ଚନ୍ଦନ ଇତ୍ୟାଦିରେ ଷୋଡ଼ଶ ଉପଚାର ପୂଜା କରିଥିଲେ। ସେହି ସ୍ଥାନ ହିଁ ଆଜିର କୋଣାର୍କ। ସୂର୍ଯ୍ୟ ରଥଯାତ୍ରା କୋଣାର୍କରେ ପାଳିତ ହେଉଥିବା ଏକ ବହୁ ପୁରାତନ ନିଆରା ରଥଯାତ୍ରା। ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟ ଦେବତାଙ୍କର ଚଳନ୍ତି ପ୍ରତିମା ମିତ୍ରାଦିତ୍ୟ ସୂର୍ଯ୍ୟ ରଥରେ ରଥାରୂଢ଼ ହୋଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରି ମାଘ ମାସର ଶୁକ୍ଳ ସପ୍ତମୀ ତିଥିରେ ପ୍ରତ୍ୟାବର୍ତ୍ତନ କରନ୍ତି। ଶାମ୍ବ ଦଶମୀ ତିଥିରେ ପ୍ରାତଃ ସ୍ନାନ କରି ମିତ୍ରାଦିତ୍ୟଙ୍କୁ ରଥରେ ଦର୍ଶନ କଲେ ରୋଗ, ଶୋକ ଓ ଭୟରୁ ମୁକ୍ତ ମିଳିବା ସହିତ ପୁନର୍ଜନ୍ମ ହୋଇନଥାଏ ବୋଲି କପିଳ ସଂହିତାରେ ଉଲ୍ଲେଖ ଅଛି। କୋଣାର୍କର ଅର୍କତୀର୍ଥ ମୈତ୍ରେୟାକ୍ଷ ବର୍ଣ୍ଣ ପଦ୍ମକ୍ଷେତ୍ର ଓ କାଶ୍ୟପ ମୁନିଙ୍କ ପୁତ୍ର ମିତ୍ରାଦିତ୍ୟଙ୍କ ଜନ୍ମଭୂମି ଦ୍ୱାପର ଯୁଗରେ ମୈତ୍ରେୟ ମୁନିଙ୍କ ଆଶ୍ରମ ଥିଲା। ମୈତ୍ରେୟ ମୁନି କୃଷ୍ଣଙ୍କର ଜଣେ ଶୁଭେଚ୍ଛୁ ଥିବା ଭାଗବତ କୁହେ। କୃଷ୍ଣ ନିଜର ପୁତ୍ର ଶାମ୍ବକୁ କୁଷ୍ଠରୋଗରୁ ମୁକ୍ତି କରିବା ପାଇଁ ମୈତ୍ରେୟଙ୍କ ଆଶ୍ରମକୁ ପଠାଇଥିଲେ। ଶାମ୍ବ ସୂର୍ଯ୍ୟଙ୍କୁ ଆରାଧନା କରିବା ପାଇଁ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ସମୟରେ ମିତ୍ରାଦିତ୍ୟଙ୍କର ଏକ ସୁନ୍ଦର ମୂର୍ତ୍ତି ପାଇଥିଲେ। ଏହି ମୂର୍ତ୍ତିକୁ ବିଶ୍ୱକର୍ମା ତିଆରି କରିଥିଲେ ଏବଂ ଏହାକୁ ଦେବତା, ଦାନବ, ମାନବମାନେ ମିତ୍ରତା ସୂତ୍ରରେ ଆବଦ୍ଧ ହୋଇ ପୂଜା କରୁଥିଲେ। ଶାମ୍ବ ଏହି ମୂର୍ତ୍ତିକୁ କୋଣାର୍କରେ ପୂଜା କରିବା ସହିତ ସୂର୍ଯ୍ୟ ରଥଯାତ୍ରା ପ୍ରଚଳିତ କରିଥିବା ଜଣାଯାଏ। ଯାତ୍ରା କାର୍ଯ୍ୟକ୍ରମ ପରମ୍ପରା ଅନୁଯାୟୀ ମୈତ୍ରେୟ ଋଷିଙ୍କ ଆଶ୍ରମ ତଥା ଶାମ୍ବଙ୍କ ସାଧନା ପୀଠ ଅନନ୍ତ ଅବଧୂତ ମଠରେ ବିଶ୍ୱଶାନ୍ତି ଗ୍ରହଯଜ୍ଞ ଅନୁଷ୍ଠିତ ହୋଇ ଶାମ୍ବ ଦଶମୀ ପୂର୍ବଦିନ ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣାହୁତି ଦିଆଯାଇଥାଏ। ସକାଳ 6ଟାରୁ ଉଦୟକାଳୀନ ସୂର୍ଯ୍ୟଙ୍କୁ କାକରା ଭୋଗ, ଅର୍କବଟ ପୂଜାର୍ଚ୍ଚନା, କୋଣାର୍କ ମନ୍ଦିର ପୂଜାବିଧାନ ଅନୁଯାୟୀ 108 ରଥର ପାର୍ଶ୍ୱଦେବୀ ଓ ସପ୍ତଶଙ୍ଖ ପୂଜା ପରେ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟଦେବଙ୍କୁ ରଥାରୂଢ଼ କରାଯାଇଥାଏ। ପ୍ରତ୍ୟୁଷରୁ ମଠ ମହନ୍ତ ରଥ ଉପରେ ଛେରା ପହଁରା କରିବା ପରେ ଉପସ୍ଥିତ ସାଧୁସନ୍ଥ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ଅଭିମୁଖେ ରଥ ଟାଣି ନିଅନ୍ତି। ସୂର୍ଯ୍ୟରଥ ବାହାରି ସେହିଦିନ ଚନ୍ଦ୍ରଭାଗା ତୀର୍ଥ ନିକଟରେ ପହଞ୍ଚିବା ପରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରନ୍ତି।
ସ୍ନାନାନ୍ତେ ସେଠାରେ ଥିବା ଛୋଟାରାମ ବାବାଙ୍କ ଆଶ୍ରମରେ 27 ଦିନ ଧରି 27ଟି ନକ୍ଷତ୍ରରେ ସୂର୍ଯ୍ୟଙ୍କର ଚଳନ୍ତି ପ୍ରତିମା ମିତ୍ରାଦିତ୍ୟଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ମାଘ ସପ୍ତମୀ ପର୍ଯ୍ୟନ୍ତ ଜାରି ରହେ। ମାଘ ସପ୍ତମୀ ତିଥିରେ ଜନ୍ମଭୂମି ଅନନ୍ତ ଅବଧୂତ ମଠକୁ ବାହୁଡ଼ି ଆସିଥାନ୍ତି। ଶାମ୍ବ ଦଶମୀ ତିଥିରେ ପ୍ରାତଃ ସ୍ନାନ କରି ମିତ୍ରାଦିତ୍ୟଙ୍କୁ ରଥରେ ଦର୍ଶନ କଲେ ରୋଗ, ଶୋକ, ଭୟରୁ ମୁକ୍ତି ମିଳିବା ସହିତ ପୁନର୍ଜନ୍ମ ହୋଇନଥାଏ ବୋଲି କପିଳ ସଂହିତାରେ ଉଲ୍ଲେଖ ଅଛି। ଆଜି ରାଜ୍ୟ ସରକାରଙ୍କଠାରୁ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ପର୍ଯ୍ୟଟକଙ୍କୁ ଶୁଳ୍କ ଛାଡ଼ କରାଯାଇଛି।
ହଁ ଭାଇନା, ନାଁ କଣ?
ମୁଁ ନିମାଇ ଚରଣ ଦାସ, ସମ୍ପାଦକ, ସୌର ବ୍ରାହ୍ମଣ ପରିଷଦ, ଓଡ଼ିଶା। ଆଜି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ରୋଗମୁକ୍ତ ପାଇଁ ଏହି କ୍ଷେତ୍ରରେ ତପସ୍ୟା କରିଥିଲେ। ଶାମ୍ବ ଦଶମୀ ଦିନ ସେ ତପସ୍ୟା ସିଦ୍ଧି ପ୍ରାପ୍ତ ହୋଇଥିଲେ। ତେଣୁ ଏହି ସୂର୍ଯ୍ୟରଥର ଉପାସନା କରିବା ପାଇଁକି ସାରା ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱରେ ଯେଉଁ ହିନ୍ଦୁମାନେ, ହିନ୍ଦୁ ଧର୍ମୀମାନେ ଅଛନ୍ତି, ସେମାନେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ରୂପରେ ଏବଂ ଶ୍ରେଷ୍ଠ ପର୍ବ ଭାବରେ ଆଜି ଶାମ୍ବ ଦଶମୀ ପାଳନ କରିଥାନ୍ତି। ଏଥିଲାଗି କୋଣାର୍କ ଅର୍କକ୍ଷେତ୍ରଠାରେ ସୂର୍ଯ୍ୟଙ୍କର ରଥଯାତ୍ରା ହେଇଥାଏ। ଏହି ରଥଯାତ୍ରା ବିଶ୍ୱ ମୈତ୍ରୀ ରଥଯାତ୍ରା ନାମରେ ପରିଚିତ। ସାରା ସୃଷ୍ଟିରେ, ସାରା ବିଶ୍ୱରେ ମୈତ୍ରୀ ଭାବ ପ୍ରତିଷ୍ଠା କରିବା ପାଇଁ ଭଗବାନ ସୂର୍ଯ୍ୟନାରାୟଣ କୋଣାର୍କ ପଦ୍ମକ୍ଷେତ୍ରରେ ସେ ଏହି ରଥଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏହି ରଥଯାତ୍ରାକୁ ଆମେମାନେ ବର୍ତ୍ତମାନ ସକାଳୁ ଠାକୁରଙ୍କର ପହଣ୍ଡି କରେଇ ଶ୍ରୀଜୀଉମାନଙ୍କୁ, ଉତ୍ତରାୟଣ ସୂର୍ଯ୍ୟନାରାୟଣ, ଦକ୍ଷିଣାୟନ ସୂର୍ଯ୍ୟନାରାୟଣଙ୍କୁ, ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରିସାରିଛୁ ଏବଂ ବର୍ତ୍ତମାନ କାକେରା ପିଠା, 108 ପ୍ରକାର ବରା, ଏଇ ଭୋଗ ସବୁ ଠାକୁରଙ୍କ ହେବ ଏବଂ ଆଳତି ହେବ। ଭକ୍ତମାନେ ସମସ୍ତେ ଆନନ୍ଦ ଚିତ୍ତରେ ଠାକୁରଙ୍କୁ ବର୍ତ୍ତମାନ ରଥ ଟାଣି ଟାଣି ଚନ୍ଦ୍ରଭାଗା ଅଭିମୁଖେ ନେଇକି ଯିବେ ଏବଂ ସେଠାରେ ପହଞ୍ଚେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ଶାମ୍ବ ଦଶମୀ ସ୍ନାନ କ୍ଷେତ୍ର ଚନ୍ଦ୍ରଭାଗା କ୍ଷେତ୍ରଠାରେ ପୁଷ୍କରିଣୀରେ କରାଯାଇ ପ୍ରଭୁଙ୍କୁ 27 ଦିନ ପାଇଁ 27 ନକ୍ଷତ୍ର ପୂଜା କରାଯିବ ଏବଂ 27 ନକ୍ଷତ୍ର ପୂଜା ପରେ ପ୍ରଭୁଙ୍କର ମାଘ ସପ୍ତମୀ ମାଘ ମେଳା ପଡ଼ିଆଠାରେ ପବିତ୍ର ପୁଷ୍କରିଣୀରେ କପାଳମୋଚନ କ୍ଷେତ୍ରରେ ଭଗବାନ ଶିବ ମଧ୍ୟ ସ୍ନାନ କରିବେ। ଭଗବାନ ସୂର୍ଯ୍ୟନାରାୟଣ ସ୍ନାନ କରି ବର୍ତ୍ତମାନ ତାପରେ ମାଘ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟନାରାୟଣ କୋଣାର୍କ ଚନ୍ଦ୍ରଭାଗା ଠାରୁ କୋଣାର୍କ ଅନନ୍ତ ଅବଧୂତ ମଠକୁ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ କରିବେ।
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ, ଏ ଅନନ୍ତ ଅବଧୂତ ମଠର ମହନ୍ତ। ଇଏ ହେଉଛି ଆମ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ବ୍ୟାଧି ହେଇଥିଲେ। ତେଣୁ ସେ ନାରଦ କହିଥିଲେ କୃଷ୍ଣଙ୍କୁ ଯେ ଭଗବାନ, ଆପଣଙ୍କ ପୁଅ ଯଦି କୁଷ୍ଠ ରୋଗରୁ ମୁକ୍ତ ହେବାକୁ ଚାହୁଁଛନ୍ତି ତ ଆପଣ ଯାଆନ୍ତୁ ମୈତ୍ରାକ୍ଷ ବନେ ନାମ ମୈତ୍ର ତପସଜ୍ଜିତ ଯତ୍ର ମହାଦୁର୍ଗ ବିମୋଚତେ। ତେଣୁ ଆପଣଙ୍କର ଯେଉଁ ନବମୁନି ଅଛନ୍ତି, ତାଙ୍କ ଭିତରେ ଯେଉଁ ମୈତ୍ର ମୁନି ଅଛନ୍ତି, ସେଇ ମୈତ୍ର ମୁନିଙ୍କ ଆଶ୍ରମ ହେଉଛି କୋଣାର୍କ ବା ମୈତ୍ରାକ୍ଷ ବନରେ। ତେଣୁ ଆପଣ ମୈତ୍ରାକ୍ଷ ବନକୁ ଯାଆନ୍ତୁ। ମୈତ୍ରାକ୍ଷ ବନରେ ମିତ୍ରାଦିତ୍ୟ ଭଗବାନଙ୍କୁ ଯଦି ଆପଣ, ସୂର୍ଯ୍ୟ ଭଗବାନଙ୍କୁ ଯଦି ପୂଜା ପାଠ କରିବେ, ତାହେଲେ କୁଷ୍ଠ ରୋଗରୁ ମୁକ୍ତ ହେବେ। ତେଣୁ ସେ କୃଷ୍ଣ ନିଜ ପୁତ୍ର ଶାମ୍ବଙ୍କୁ ଧରି ଏଠାକୁ ଆସିଥିଲେ ଓ ଶାକଲ୍ୟ ଦେବରୁ ବ୍ରାହ୍ମଣ ଆଣି ଏଠି ପୂଜା ପାଠ କରିଥିଲେ। ତେଣୁ ଏଠାରେ ଆଜିଠାରୁ 27 ଦିନ ପର୍ଯ୍ୟନ୍ତ ପୂଜା ପାଠ ହେଇଥିଲା କୃଷ୍ଣଙ୍କର ଶାମ୍ବଙ୍କୁ କୁଷ୍ଠରୋଗ ମୁକ୍ତି ପାଇଁ। ଏବଂ ଯେଉଁଦିନ 27 ଦିନ ସରିଥିଲା, ସେଦିନ ଥିଲା ଏ ଯେଉଁ ମିତ୍ରାଦିତ୍ୟ ଭଗବାନ ବା କଶ୍ୟନନ୍ଦନ ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ, ମାଘ ସପ୍ତମୀ ଦିନ ଥିଲା। ତେଣୁ ସେଇ ଆଜିଠାରୁ 27 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ରଥ ଯାଇ ସେ ଚନ୍ଦ୍ରଭାଗା କୂଳରେ ରହି ସେଠି ପୂଜା ପାଠ ହେବ ଏବଂ ମାଘ ସପ୍ତମୀ ଦିନ ସେ ଚନ୍ଦ୍ରଭାଗା ସ୍ନାନ ସାରି ସେ ପୁନର୍ବାର ରିଟର୍ଣ୍ଣ କରିବା, ଫେରି ଆସିବେ। ଏ ହେଉଛି ଏଇ ଦିନ ଯଦି ଆପଣ ମୈତ୍ରାକ୍ଷ ବନରେ ମିତ୍ରାଦିତ୍ୟ ରଥକୁ, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତି, ଆପଣ ଶତ୍ରୁ ମିତ୍ର ହେଇଯିବେ ଏବଂ କୁଷ୍ଠ ବ୍ୟାଧି ଯେକୌଣସି ରୋଗରୁ ଆପଣ ମୁକ୍ତି ପାଇପାରିବେ।
ଶାମ୍ବ ଦଶମୀ ରହିଛି, 12 ମାସରେ 13 ପର୍ବ ରହିଥାଏ। କିନ୍ତୁ ଯଦି ଇଂରାଜୀ ମାସ କଥା କହିବା, ଶେଷ ରହିଛି, ତାପରେ 6 ମାସ ପରେ ଯାଇକି ହବ। ଆ ଭିତରେ ଆଉ ଓଡ଼ିଆଙ୍କ ପର୍ବପର୍ବାଣି ନାହିଁ। କିନ୍ତୁ ଶାମ୍ବ ଦଶମୀର ମହାତ୍ମ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ ଦେବ। ଦେଖନ୍ତୁ, ଓଡ଼ିଶା ହେଉଛି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳନ ହୋଇଥାଏ। ଏଠି ଲୋକମାନଙ୍କର ପ୍ରାଣର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଆଜି ଯେଉଁ ଶାମ୍ବ ଦଶମୀ, ଆଜି ଏକ ବିଶିଷ୍ଟ ବିଶେଷ ଦିବସ। ଆମେ ସମସ୍ତଙ୍କୁ ଜଣାଅଛି ଏ କଥା, ଏ ବିଷୟ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଯେଉଁ ଶାମ୍ବଙ୍କୁ ଯେଉଁ ଅଭିଶାପ ହେଇଥିଲା ଏବଂ ସେ ଅଭିଶାପଗ୍ରସ୍ତ ହେଇକି ସେ ଯେଉଁ ଦୁରାରୋଗ୍ୟରେ ପୀଡ଼ିତ ହେଇଥିଲେ, ସେଥିରୁ ସେ ମୁକ୍ତି ପାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଆସିଥିଲା କି ଯଦି ଆପଣ ଯାଇକି ଅର୍କକ୍ଷେତ୍ର କୋଣାର୍କ କ୍ଷେତ୍ରରେ ଏ ସୂର୍ଯ୍ୟ ଉପାସନା କରିବେ, ନିତ୍ୟ ସ୍ନାନ କରି ସକାଳରୁ ସୂର୍ଯ୍ୟ ନାରାୟଣ ଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ଏବଂ ତାଙ୍କୁ ଉପାସନା କରିବେ, ତେବେ ଆପଣ ଏଇ ଦୁରାରୋଗ୍ୟରୁ ଆଉ ନିସ୍ତାର ପାଇପାରିବେ। ତ ସେ ଠିକ୍ ହେଇଥିଲା ସେଇଆ। ସେଦିନ ଭଗବାନ ସୂର୍ଯ୍ୟନାରାୟଣ ଦେବଙ୍କୁ ଉପାସନା କରି ଶାମ୍ବ ଏଇ ଯେଉଁ କୁଷ୍ଠରୋଗ ଦୁରାରୋଗ୍ୟରୁ ଆଉ ନିସ୍ତାର ପାଇଥିଲେ। ତେଣୁ ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର, କୋଣାର୍କ କ୍ଷେତ୍ର, ଅର୍କ କ୍ଷେତ୍ର। ଆଜି ସାରା ବିଶ୍ୱରେ ହିନ୍ଦୁମାନଙ୍କ ଉପରେ, ସନାତନ ଧର୍ମ ଉପରେ ଯେଉଁ ଆକ୍ରମଣ ଚାଲିଛି, ଆଜି ସମସ୍ତଙ୍କୁ, ସନାତନୀମାନଙ୍କୁ ମୋର ଆଜି ପବିତ୍ର ଦିବସରୁ, ପବିତ୍ର ସ୍ଥାନରୁ ଅନୁରୋଧ ଯେ ସମସ୍ତେ କିପରି ଏକତ୍ର ହୋଇ ନିଜର ଧର୍ମ ସଂସ୍କୃତିକୁ କିପରି ବଞ୍ଚେଇ ରଖିପାରିବା ଏବଂ ଏକତ୍ର ହୋଇ କେମିତି ଆମ ନିଜର ଭଲ ରହିପାରିବା, ସେ କଥା ସମସ୍ତେ ବିଚାର କରିବା ଉଚିତ।
ପୁଷ୍ପାଞ୍ଜଳି ପଟ୍ଟନାୟକ। ସେଇଟା ହେଉଛି ଅଣ ଉଦିଆ ଆମର ବଢ଼ା ହୁଏ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଅଣ ଉଦିଆ ବଢ଼ା ହୁଏ। ଅଣ ଉଦିଆରେ ଆମର ପିଠାପଣା କରିକି ପିଲାମାନଙ୍କ ମଙ୍ଗଳ କାମନା କରିକି, ଯେଉଁମାନଙ୍କୁ ଥାଏ ତାଙ୍କର ମାନସିକ ଥାଏ ଆମର, ସେ ପିଠାପଣା କରିକି ଅଣ ଉଦିଆରୁ ଭୋଗ କରୁ। ତାପରେ ମଧ୍ୟାହ୍ନ ସମୟରେ ଖିଚଡ଼ି, କ୍ଷୀରି, ତରକାରୀ ଏଗୁଡ଼ାକ କରିକି ପୁଣି ସୂର୍ଯ୍ୟଙ୍କୁ ଲାଷ୍ଟକୁ ଯେତେବେଳେ ସେ ସୂର୍ଯ୍ୟ ବୁଲିକି ଅସ୍ତ ହେବାକୁ ଯାଆନ୍ତି, ସେତେବେଳକୁ ଆମର ବୁଢ଼ା ଚକୁଳି ଆଉ ଯାହା ସବୁ ଆଉ ଯିଏ ଯେଉଁ ପଟେ କରିଛି ସେଇ ଭୋଗଟା ହୁଏ। ଆମର ଯଦି ଭାତୁରି ହେଲା, ଆମେ ଭାତ ଭୋଗ କରିଦେଉଛୁ। କରାଯାଉଛି କେମିତି ସୂର୍ଯ୍ୟଙ୍କୁ ଉପାସନା କଲେ, ଇଏ କଲେ ତା ଆମ ପିଲାମାନଙ୍କର ସେ ଜିନିଷ ଆଉ ହବ ନାହିଁ, ରୋଗରୁ ମୁକ୍ତ ହେଇଯିବେ ସେମାନେ। ସେଇଥିପାଇଁ କି ଆମେ ସୂର୍ଯ୍ୟ ପୂଜା କରୁଛୁ। ଏଇଟା ଆମ ଗାୟତ୍ରୀ ପରିବାର ଭିତରେ ଆମେ ଏଇଟା ଏଇ ଭୋର ପୂଜାଟା ଅଣ ଉଦିଆ ଉଦୟ ନ ହେବା ପୂର୍ବରୁ ଆମେ ଏଇଠି ସମସ୍ତେ ଏକତ୍ର ହେଇକି ଅର୍କକ୍ଷେତ୍ର କୋଣାର୍କରେ ଆମେ ସମସ୍ତେ ଏକତ୍ର ହେଇ ପୂଜା କରୁଛୁ।
ନା ମୋର ପ୍ରତାପ କିଶୋର ସ୍ୱାଇଁ। ଶାମ୍ବ ଦଶମୀର ମହାତ୍ମା ଯେ ସୂର୍ଯ୍ୟ ଉପାସନା କରି ଶାମ୍ବ କେମିତି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥିଲେ, ତାକୁ ଆଧାର କରି ସମାଜରେ ଇଏ ବିଚାରକୁ ବ୍ୟାପ୍ତ କରିବା ପାଇଁକା ଇଏ ଶାମ୍ବ ଦଶମୀ ଚିହ୍ନ ପୂଜା ଭଳି ରହିଯାଇଛି। ଏହାର ମର୍ମ ଯଦି ମନୁଷ୍ୟ ସମାଜ ବୁଝିପାରେ, ତେବେ ନିଶ୍ଚିତ ରୂପରେ ବ୍ୟକ୍ତିଗତ ଜୀବନ ତଥା ସାମୂହିକ ଜୀବନରେ ଉନ୍ନତି ହେବା ସହିତ ରାଷ୍ଟ୍ର ଉତ୍ଥାନ ଦିଗରେ ମଧ୍ୟ ମନୁଷ୍ୟ ନିଜର ସହଯୋଗ ପ୍ରଦାନ କରିପାରିବ। ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହିଁ ଶକ୍ତିର କେନ୍ଦ୍ର, ସୂର୍ଯ୍ୟ ବିଚାରର କେନ୍ଦ୍ର।
ମୋ ନାଁ ସୁରେଶ ଚନ୍ଦ୍ର ପ୍ରଧାନ। ଶାମ୍ବ ଦଶମୀର ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପ୍ରଥମ କଥା ହେଲା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ପୂର୍ଣ୍ଣମୀ ଆଉ ଅମାବାସ୍ୟା ତିଥିରେ ଏକ ସରଳରେଖା ରୁହନ୍ତି। ଏକ ସରଳରେଖାରେ ହେଲେ ସେମାନଙ୍କର ଆକର୍ଷଣ ଶକ୍ତି ଅଧିକ ହୁଏ, ସମୁଦ୍ର ଫୁଲି ଉଠେ। ସୂର୍ଯ୍ୟଙ୍କର ଯେଉଁ ଛାଇଟା ପଡ଼ୁଥିଲା, ପ୍ରଥମ ଉଦୟ କିରଣ ଚନ୍ଦ୍ରଭାଗା ନଦୀ କୂଳରେ ପଡ଼ୁଥିଲା। ସେ ଛାଇଟା ଯେତେ ପ୍ରକାର ଚର୍ମ ରୋଗ ଅଛି, କାଛୁ, କୁଣ୍ଡିଆ, ଘା, କୁଷ୍ଠ ବ୍ୟାଧି ଅଛି, ସମସ୍ତ ରୋଗ ଉଦୟ କିରଣ ପଡ଼ିବା ଫଳରେ ସବୁ ବ୍ୟାକ୍ଟେରିଆ ଡେଡ୍ ହେଇଥିଲା, ନୂଆ ଚମ ଫର୍ମ ହିଁ ଘା ଶୁଖି ଦେଇଥିଲା। ତେଣୁକରି ରାଜା ନିର୍ଦ୍ଦେଶ ଦେଲେ, ଛାଇଟା ଯେଉଁଠି ପଡ଼ୁଛି ମନ୍ଦିର ସେଇଠି ତିଆରି ହେବ। ତେଣୁକରି ପୁରାଣ କହୁଛି, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଶାମ୍ବ ଦଶମୀରେ କୁଷ୍ଠମୁକ୍ତ ହୋଇଥିବାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଘରେ ଶାମ୍ବ ଦଶମୀରେ ସମସ୍ତେ ସୂର୍ଯ୍ୟ ପୂଜା କରନ୍ତି ଚନ୍ଦ୍ରଭାଗା ନଦୀ କୂଳରେ।
ମମତା ଦାସ। ଆଜି ପବିତ୍ର ଶାମ୍ବ ଦଶମୀ। ସୂର୍ଯ୍ୟ ମନ୍ଦିରରେ ଠାକୁରଙ୍କର ପ୍ରଥମେ ସ୍ନାନ, ତାପରେ ଧୂପ, ଦୀପ, ନୈବେଦ୍ୟ। ସେ ନୈବେଦ୍ୟ ଦେହରେ ପିଠା, ପୋଡ଼ ପିଠା, କାକେରା, ଘି ପିଠା, ବରା, ଗଜା, ନାନାଦି ମିଠା, ମକର ଚାଉଳ ଏବଂ ଯାହାର ଯାହା ମାନସିକ ସେ ସବୁ ଜିନିଷ ଏଠାରେ ତିଆରି କରନ୍ତି ଏବଂ ବହୁତ ମା ମାନେ ଆସିକିରି ସେଇଠାରେ ମନ୍ଦିରରେ ସମସ୍ତେ ଏକାଠି ହେଇ ସୂର୍ଯ୍ୟ ମନ୍ଦିରରେ ପୂଜା କରୁ। ତାପରେ ପଣ୍ଡିତ ମହାଶୟ ଠାକୁରଙ୍କୁ ବରଣୀ କରି ରଥ ଉପର ପର୍ଯ୍ୟନ୍ତ ଆଣନ୍ତି ଏବଂ ଏଇଠାରେ ବି ମଧ୍ୟ ପିଠାପଣା, ନାନାଦି ଦ୍ରବ୍ୟ ଭୋଗ ହୁଏ। ଭୋଗ ହେଇସାରିଲା ପରେ ମା ମାନେ ସମସ୍ତେ ଏଇଠାରେ ମାନସିକ କରନ୍ତି, ପ୍ରଭୁ ଆମ ପରିବାରର ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ଦେହ ମୁଣ୍ଡ ଭଲ ରହୁ ଏବଂ ପରିବାରର ଉତ୍ତରରୁ ଉତ୍ତର ଉନ୍ନତି ହେଉ, ଏହି କାମନା କରି ଏଠାରେ ସମସ୍ତେ ପ୍ରତିବର୍ଷ ଆସି ପୂଜା କରୁ ଏବଂ ମୁଣ୍ଡିଆ ମାରୁ।
ଭୁବନେଶ୍ୱର ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।